ରବିବାର ଦିନ ନେପାଳ ପୋଖରାଠାରେ ୟେତି ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ 69 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଏବେ ବି ନିଖୋଜ ଅଛନ୍ତି। ୟେତି ଏୟାରଲାଇନ୍ସ ATR 72 ବିମାନ ପୋଖରା ବିମାନ ବନ୍ଦର ଅବତରଣ କରିବାର 10 ସେକେଣ୍ଡ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା ବୋଲି ଜଣାପଡ଼ିଛି। ଏହି ବିମାନ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ମୋଦି ଏକ ଟ୍ୱିଟ୍ରେ କହିଛନ୍ତି ଯେ ନେପାଳରେ ଘଟିଥିବା ଦୁର୍ଘଟଣା ପାଇଁ ଗଭୀର ଦୁଃଖିତ। ଏହି ବିମାନ ଦୁର୍ଘଟଣାରେ ଭାରତୀୟ ନାଗରିକ ସମେତ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଏଭଳି ଦୁଃଖ ସମୟରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ବିମାନରେ ପାଞ୍ଚ ଜଣ ଭାରତୀୟ ବ୍ୟତୀତ ଚାରି ଜଣ ରୁଷ, ଦୁଇ ଜଣ କୋରିଆ ନାଗରିକ ବ୍ୟତୀତ ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆର୍ଜେଣ୍ଟିନା ଏବଂ ଇସ୍ରାଏଲର ଜଣେ ନାଗରିକ ଥିଲେ। ବିମାନରେ ଥିବା ପାଞ୍ଚ ଜଣ ଭାରତୀୟ ପରିଚୟ ମଧ୍ୟ ମିଳିଛି। ଏହି ପାଞ୍ଚ ଜଣ ହେଉଛନ୍ତି ଅଭିଷେକ କୁଶୱାହା, ବିଶାଲ ଶର୍ମା, ଅନିଲ କୁମାର ରାଜଭର, ସୋନୁ ଜେସୱାଲ ଏବଂ ସଞ୍ଜୟ ଜେସୱାଲ। ଉଲ୍ଲେଖଯୋଗ୍ୟ, ଆଜି ସକାଳେ ନେପାଳର କାଠମାଣ୍ଡୁ ପୋଖରା ଅଭିମୁଖେ ଯାତ୍ରା କରୁଥିବା ୟେତି ଏୟାରଲାଇନ୍ସର ATR 72 ବିମାନ କାସ୍କି ଜିଲ୍ଲା ଅନ୍ତର୍ଗତ ପୋଖରା ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନରେ ସମୁଦାୟ 68 ଜଣ ଯାତ୍ରୀ ଓ ଚାରି ଜଣ କ୍ରୁ ମେମ୍ବର ଥିଲେ।